ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆମର ଏହି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ରୋଗର କାରଣ, ଲକ୍ଷଣ ଏବଂ ସଫଳ ଚିକିତ୍ସା ପଦ୍ଧତି ସମ୍ପର୍କରେ ଆଲୋଚନା କରିଥାଉ, ଯାହାକି ଆପଣଙ୍କୁ ସୁସ୍ଥ ଏବଂ ନିରୋଗ ରହିବାରେ ସାହାଯ୍ୟ କରିଥାଏ। ଆଜିର ଟପିକ୍ ଟିକେ ଅଲଗା। ଓଡ଼ିଶାରେ ଏବେ ବିଶ୍ୱକପ୍ ହକି ଚାଲିଛି, ସବୁଠି କ୍ରୀଡ଼ା ମାହୋଲ। ମାଇ ଡକ୍ଟରରେ ଆଜି ଆମେ ଆଲୋଚନା କରିବା ଖେଳାଳିଙ୍କୁ ଲାଗୁଥିବା ଆଘାତ ଏବଂ ଏହାର ଚିକିତ୍ସା ପଦ୍ଧତି ସମ୍ପର୍କରେ। ମାତ୍ର ଗୋଟିଏ ମ୍ୟାଚ୍ ବଦଳାଇ ଦିଏ ଗୋଟିଏ ଖେଳାଳିଙ୍କ ଭାଗ୍ୟ। ହେଲେ ଏଥିପାଇଁ ଖେଳାଳିଙ୍କୁ ପ୍ରତ୍ୟେକ ଦିନ ନିୟମିତ ଅଭ୍ୟାସ କରିବାକୁ ପଡ଼ିଥାଏ, ନିଜକୁ ଫିଟ୍ ରହିବାକୁ ପଡ଼ିଥାଏ। ମ୍ୟାଚ୍ ବେଳେ ହେଉ ବା ଅଭ୍ୟାସ କରିବା ବେଳେ ହେଉ, ଟିକିଏ ଅସାବଧାନତା କାରଣରୁ ଖେଳାଳିମାନଙ୍କୁ ଆଘାତ ଲାଗିଥାଏ, ଯାହାର ଚିକିତ୍ସା ଠିକ୍ ସମୟରେ କରା ନ ଗଲେ ଖେଳାଳିମାନେ ଆଦୌ ଖେଳିପାରନ୍ତି ନାହିଁ। ତେବେ ମ୍ୟାଚ୍ ଖେଳିବା ବେଳେ ଜଣେ ଖେଳାଳି ଆଘାତଠାରୁ ବର୍ତ୍ତିବା ପାଇଁ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ ଏବଂ ଯଦି ବି ଆଘାତ ଲାଗେ କିଭଳି କରିବେ ପ୍ରାଥମିକ ଚିକିତ୍ସା, ସେ ସମ୍ପର୍କରେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଭାରତୀୟ ହକି ଦଳର ସ୍ପୋର୍ଟସ ମେଡିସିନ ଆଡଭାଇଜର ତଥା FIH official ଟୁର୍ଣ୍ଣାମେଣ୍ଟର ଡକ୍ଟର ବିଭୁ କଲ୍ୟାଣ ନାୟକ। ଆପଣ ଚାହିଁଲେ ଆମର ଫୋନ୍ ନମ୍ବର 06742436123ରେ ଫୋନ୍ କରି ଡାକ୍ତର ବିଭୁ କଲ୍ୟାଣ ନାୟକଙ୍କ ସହିତ ସିଧାସଳଖ ପରାମର୍ଶ ନେଇପାରିବେ। ପ୍ରଥମେ ସାର୍ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ମାଇ ଡକ୍ଟର କାର୍ଯ୍ୟକ୍ରମକୁ। ଆଜିର ବିଷୟବସ୍ତୁ ଯେମିତି ରହିଛି ସାର୍, ଖେଳାଳିଙ୍କ ଆଘାତ, ଏ ସମ୍ପର୍କରେ ନିହାତି ଭାବରେ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। କିନ୍ତୁ ପ୍ରଥମ ପ୍ରଶ୍ନ ଆପଣ ରହିବ ଆପଣଙ୍କ ପାଖକୁ ଯେ ପ୍ରଥମେ ଜାଣିବାକୁ ଚାହିଁବୁ, ଖେଳାଳିମାନଙ୍କୁ ସାଧାରଣତଃ ଫିଲ୍ଡରେ ବା ଅଫ୍ ଫିଲ୍ଡ କେଉଁ କେଉଁ କେଉଁଭଳି ଆଘାତ ସବୁ ଲାଗିଥାଏ?
ସବୁଠୁ ପ୍ରଥମ ହେଲା, ଦେଖନ୍ତୁ, ଇଞ୍ଜୁରି ଯେଉଁ ଅଛି ସେଟା ଦୁଇ ପ୍ରକାରର, ଆମେ ତାକୁ ପ୍ରାଇମେରଲି ଡିଭାଇଡ୍ କରିପାରିବା। ଗୋଟେ ହେଲା ଆକ୍ୟୁଟ୍ ଇଞ୍ଜୁରି, ଯେଉଁଟା ଆପଣମାନେ ଟିଭିରେ ଦେଖୁଛନ୍ତି କି ଖେଳିଲା ବେଳେ ଅକସ୍ମାତ କେଉଁଠି ତାଙ୍କୁ ଇଞ୍ଜୁରି ହୁଏ, ତା ପାଇଁ ଡିଫରେଣ୍ଟ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ଅଛି। ଆଉ ସେକେଣ୍ଡ ହେଲା ଯେଉଁ ପ୍ଲେୟର୍ସଙ୍କ ପାଖରେ ଅଲରେଡ଼ି ଛୋଟ ଇଞ୍ଜୁରି ଅଛି, ତାକୁ ନେଇକି ସେମାନେ କ୍ୟାରି ଫରୱାର୍ଡ଼ କରୁଛନ୍ତି, ଯାହାକୁ ଆମେ କ୍ରୋନିକ୍ ଇଞ୍ଜୁରି କହୁ, ତା ପାଇଁ again different set of protocol ଅଛି। ଆଉ ସେଇ ହିସାବରେ ଆପଣ ଏବେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସେଇଟା ମୋତେ ଆପଣ ପଚାରନ୍ତୁ, ସେଇ ହିସାବରେ ମୁଁ ଆପଣଙ୍କୁ କହିପାରିବି।
ମାନେ ଯଦି ସାର୍ ଯଦି କହିବା ତାହେଲେ ଦୁଇ ପ୍ରକାର, ଆପଣ ଯେମିତି କହୁଥିଲେ ଯେ ଆଘାତ ଦୁଇ ପ୍ରକାର ହେଇଥାଇପାରେ। ଯଦି ପଚାରିବାକୁ ଚାହିଁବି ଯେ ଆଘାତ କେତେ କ୍ଷତିକାରକ ହେଇପାରେ ଖେଳାଳିଙ୍କ ପାଇଁ?
ସେ ଆଘାତଟା କେଉଁ ଜାଗାରେ ହେଇଛି, କେତେ ମାତ୍ରାରେ ହେଇଛି, ସେ ଡିସାଇଡ୍ କରିବ ଯେଉଁ ପ୍ଲେୟରର ରିକଭରି ଉପରେ। ଦେଖନ୍ତୁ, ଯଦି ନିରେ ଯଦି ଯେଉଁ ଆମର ଆଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ ଅଛି, ଯେଉଁ ACL ଯାହାକୁ ଆମେ କମନଲି କହୁ, ଯଦି ସେଇଟା ଟିୟର ହେଇଯାଇଛି because of the pivoting rotational movement ଅଛି ଗ୍ରାଉଣ୍ଡ ଭିତରେ, ୟା ତ ଅପୋନେଣ୍ଟ ପ୍ଲେୟର ତାଙ୍କ ଉପରେ ପଡ଼ିଗଲେ ତାଙ୍କ ଆଉ ସେ ବାଲାନ୍ସ ନ ରଖିପାରି ଅଗର ପଡ଼ିଯାଉଛନ୍ତି, ତାହେଲେ ଯଦି ଯେଉଁ ACL injury, ଯେଉଁ ଗ୍ରେଡ୍ 3 ଇଞ୍ଜୁରି ଅଛି, ତା ପାଇଁ ଫେର ଯଦି ତା ପାଇଁ ସର୍ଜରୀ କରିବାକୁ ପଡ଼ିବ, ସେଇଥିରେ ପୁରା ଅଲମୋଷ୍ଟ ପ୍ଲେୟରକୁ 3ରୁ 4 ମାସ ମିନିମମ୍ ସେ ଆଉଟ୍ ହେଇଯାଇଛନ୍ତି ଗେମ୍ରୁ। ଆଉ ଯେଉଁ ମାଇନର ଇଞ୍ଜୁରିଜ୍ ଅଛି, ସ୍ପ୍ରେନ୍ ଅଛି, ଷ୍ଟ୍ରେନ୍ ଅଛି, ତା ପାଇଁ ଫେର ଆମେ ଯେଉଁ ତାର ଅଛି ରାଇସ୍, ରେଷ୍ଟ ଦେଲୁ, ତାକୁ ଆଇସ୍ ଦେଲୁ, କମ୍ପ୍ରେସନ୍ ଦେଲୁ, ଏଲିଭେସନ୍ ଦେଲୁ, ଆଉ ମାଇଲ୍ଡ ମେଡ଼ିକେସନ୍ସ ଦେଇ ତାଙ୍କୁ ଆମେ 2-3 ଦିନ ଭିତରେ ତାଙ୍କୁ ଜଲ୍ଦି ଠିକ୍ କରିକି ଫେର ଖେଳକୁ ଫେରେଇ ଆଣିବା ପାଇଁ ଚେଷ୍ଟା କରୁ।
ସାର୍, ଆପଣଙ୍କର ତ ଅନେକ ଅଭିଜ୍ଞତା ଅଛି, କ୍ରିକେଟ ଟିମ୍ରେ ମଧ୍ୟ ଆପଣ ଡାକ୍ତର ଭାବେ ଅନେକ କାମ କରିଛନ୍ତି। ଯଦି କହିବା ତାହେଲେ ବର୍ତ୍ତମାନ ବିଶ୍ୱକପ୍ ହକି ଚାଲିଛି, ପୁରୁଷ ବିଶ୍ୱକପ୍ ହକି ଚାଲିଛି, ଏଥିରେ ମଧ୍ୟ ଆପଣ ହେଉଛନ୍ତି ଚିଫ୍। ଯଦି କହିବା ସାର୍, ଯଦି ଯେଉଁ ଦର୍ଶକ ଆପଣ ଦେଖୁଥିବେ, ଆମ ପ୍ରୋଗ୍ରାମ ଦେଖୁଥିବେ, ଯେଉଁମାନେ ଖେଳ ପ୍ରତି ମନୋଭାବ ତାଙ୍କର ଥିବା, ଖେଳୁଥିବେ ବା ଖେଳାଳି ଥିବେ, ସେମାନଙ୍କୁ ଜାଣିବାକୁ ଚାହିଁବା ଦରକାର ଯେ ପ୍ରଥମେ ଗୋଟିଏ ଆଘାତ ଲାଗିଲେ, ଛୋଟ ହେଉ ବା ବଡ଼ ହେଉ, ପ୍ରାଥମିକ ଚିକିତ୍ସା କ'ଣ କରିବା ଦରକାର?
ସବୁଠୁ ପ୍ରଥମ ହେଲା କି ଯଦି ଆଘାତ ହେଲା, ସେ ଏରିଆର ଆଗ ପ୍ରୋଟେକ୍ସନ୍। ମୁଁ ତାକୁ ସିମ୍ପଲି PRIC price ହିସାବରେ ମୁଁ ତାକୁ ଏଲାବୋରେଟ୍ କରିବା ପାଇଁ ଚେଷ୍ଟା କରିବି। ପ୍ରୋଟେକ୍ସନ୍, ଯେଉଁ ଏରିଆକୁ ବାଜିଲା ମାନେ ତାକୁ ସେ ଏରିଆକୁ ଆମକୁ ତୁରନ୍ତ ରେଷ୍ଟ ଦେବାକୁ ପଡ଼ିବ। ଆଉ ଯଦି କିଛି ଆମ ପାଖରେ କିଛି ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଅଛି କି ପ୍ରୋଟେକ୍ଟିଭ ସପୋର୍ଟ ଅଛି, ତାହେଲେ ସେଇଟା ଆମେ ୟୁଜ୍ କରିପାରିବା। ସେକେଣ୍ଡ ହେଲା ଆମର ରେଷ୍ଟ, ମାନେ ସେ ଏରିଆ ଜମା ସେ ଚାହେ ସେଇଟା ମସଲ୍ ହଉ, ଚାହେ ଜଏଣ୍ଟ ହଉ, ଚାହେ ବୋନ୍ ହଉ, ତାହେଲେ ସେଇଥିରେ ଆମେ ତାକୁ ଜମା ୟୁଜ୍ କରିବାନି। ଆଇସ୍, ଆଇସ୍ ଏଇଥିପାଇଁ ଦେଉ କାରଣ ସେ ଏରିଆର ସ୍ୱେଲିଂକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯଦି ଆଘାତ ହେଇଛି, ସେ ଏରିଆରେ ସ୍ୱେଲିଂ ହେବ। ସ୍ୱେଲିଂ ହେଲେ ବ୍ଲଡ୍ ଫ୍ଲୋ ଯଦି ସେ ଏରିଆରେ ଆସିଲା, ତାହେଲେ ସ୍ୱେଲିଂ ବେଶୀ ହେଲେ ସେ ଏରିଆର ପ୍ରେସର ବଢ଼ିଯାଏ। ସୋ that ଆଗରେ ଯାଇକି ସେ ଏରିଆର ଯେଉଁ ବ୍ଲଡ୍ ଫ୍ଲୋ ବେଶୀ ପ୍ରେସର ହେଲେ ସେ ବ୍ଲଡ୍ ଫ୍ଲୋ ଆସିପାରିବନି, ହିଲିଂରେ ଡିଲେ ହେବ। ସେଥିପାଇଁ ଯେଉଁ ନୂଆ କନସେପ୍ଟ ଅଛି, ଇଞ୍ଜୁରି ହେଲା ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେ ଏରିଆରେ ଆଇସ୍ ଆପ୍ଲାଏ କରିବାକୁ ପଡ଼ିବ। ଆଉ କମ୍ପ୍ରେସନ୍, ଯଦି ଆମ ପାଖରେ କିଛି କ୍ରେପ୍ ବ୍ୟାଣ୍ଡେଜ୍ ଅଛି, ତାକୁ କମ୍ପ୍ରେସ୍ କରିଦେଲେ ସେ ଏରିଆର ସ୍ୱେଲିଂ ହେବନି। ଆଉ ଯେଉଁ ଇଞ୍ଜୁର୍ଡ ଏରିଆକୁ ଯଦି ଆମେ ଉଠେଇକି ରଖିବା, ଗ୍ରାଭିଟିରେ ଏଗେନଷ୍ଟରେ ଯଦି ଆମେ ତାକୁ ସେଟା ଉଠେଇକି ରଖିବା, ସୋ that ସେ ଏରିଆରେ ଆଉ ସ୍ୱେଲିଂ ହେବନି। ତାକୁ ଆମେ ଯେଉଁ ପ୍ରାଇମେରୀ କେୟାର ଯେଉଁ କହୁଛୁ ସ୍ପୋର୍ଟସ ଇଞ୍ଜୁରିର, ତାକୁ ଆମେ PRICE, protection, rest, ice, compression and elevation. ସେଇଟା this is universal, ଯାହାକୁ ଆମେ କହୁ ସବୁ ସ୍ପୋର୍ଟସ ଇଞ୍ଜୁରିରେ ଏଇଟା ସେଫଲି ୟୁଜ୍ କରାଯାଇପାରିବ।
ଯେମିତି ଜାତୀୟ ଅନ୍ତର୍ଜାତୀୟ ଖେଳାଳିମାନେ କୌଣସି ଆଘାତ ହାଟିଲେ ସେମାନଙ୍କ ପାଇଁ ବ୍ୟାପକ ପ୍ରଚୁର ସୁବିଧା ରହିଛି ଏବଂ ସାଙ୍ଗେ ସାଙ୍ଗେ ସେମାନଙ୍କର ଚିକିତ୍ସା ହୋଇପାରୁଛି। ଯଦି କହିବା ତାହେଲେ ଗ୍ରାମାଞ୍ଚଳ କଥା କୁହନ୍ତୁ ବା ଯେଉଁଠି ସମ୍ପୂର୍ଣ୍ଣ ସଚେତନତା ନାହିଁ, ଖେଳାଳିଟିଏ ଇଞ୍ଜୁରି ହେଲା ପରେ ସେ ନିଜେ ନିଜେ ପ୍ରାଥମିକ ଚିକିତ୍ସା କରିଦେଇଥାଏ, ନିଜେ ନିଜେ କିଛି ଟ୍ରିଟମେଣ୍ଟ କରିଦେଇଥାଏ। ପ୍ରଥମେ କେଉଁ ସ୍ଥିତିରେ ସେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର ପଡ଼ିବ ବା ଗୋଟେ ଫିଜିସିଆନର ପରାମର୍ଶ ନେବା ଦରକାର ପଡ଼ିବ?
ଯେମିତି ଆପଣ ଅଲରେଡ଼ି ପଚାରି ସାରିଛନ୍ତି କି ପ୍ରଥମ ସ୍ପୋର୍ଟସ ଇଞ୍ଜୁରିରେ ଆପଣ ଯେଉଁ ପ୍ରାଇସ୍ ଯେଉଁ କହିଥିଲି ଆପଣଙ୍କୁ, protection, rest, ice, compression and elevation, ଏଇ ପାଞ୍ଚଟା ପ୍ରିନ୍ସିପଲ୍ ଆପଣ ୟୁଜ୍ କରନ୍ତୁ। ଯଦି ୟା ପରେ ବି ପେନ୍ ଯଦି ପରସିଷ୍ଟ କରେ, ତାହେଲେ ଯାଇକି ଆପଣ ଆଉ ଚାରିଟା କଣ୍ଡିସନ୍ ଯାହାକୁ ଆମେ କହୁ। ପ୍ରଥମେ ଯଦି ଆପଣଙ୍କ ଖେଳିଲା ବେଳେ ବାର ବାର ସେଇ ଜାଗାରେ ପେନ୍ ହେଉଛି, ଆଉ କେଉଁ ଜଏଣ୍ଟରେ ବାର ବାର ସ୍ୱେଲିଂ ହେଉଛି, ଜଏଣ୍ଟରେ ଆପଣଙ୍କୁ ଶବ୍ଦ ଲାଗୁଛି, ପପିଂ ସାଉଣ୍ଡ ଯାହାକୁ ଆମେ କହୁ, ଚାହେ ନି ହଉ, ଚାହେ ସୋଲ୍ଡର ହଉ, ଚାହେ ଏଲ୍ବୋ ହଉ ଯଦି। ଆଉ ଚତୁର୍ଥ ହେଲା ଯଦି ଆପଣଙ୍କୁ ଖେଳିଲା ବେଳେ ଇନଷ୍ଟାବିଲିଟି ଲାଗେ, ଯେମିତି ଆପଣଙ୍କ ବାଲାନ୍ସ ରହୁନି। ଏଇ ଚାରି ପାଞ୍ଚଟା ଜାଗା ଯଦି ଆପଣ ସନ୍ତୁଷ୍ଟ ନାହାନ୍ତି କି ନାହିଁ, ରେଷ୍ଟ ନେଲା ପରେ ବି ଫେର ସେଇ ପେନ୍ ଆସୁଛି, ତାହେଲେ ଆପଣ ସେତେବେଳେ ଡାକ୍ତରଙ୍କ ପରାମର୍ଶ ନେଇପାରନ୍ତି।
ଆମେ ଆଲୋଚନାକୁ ସାର୍ ଆସିବା, କିନ୍ତୁ ଜଣେ କଲର ଆମ ସହିତ ଅଛନ୍ତି। ହ୍ୟାଲୋ, କ'ଣ ପଚାରିବାକୁ ଚାହୁଁଛନ୍ତି?
ହଁ ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ପୁଅର ବାସ୍କେଟବଲ ଖେଳିଲା ବେଳେ ପଡ଼ିକି ତାର ACL injury ହେଇଛି ସାର୍। ତାର କ'ଣ ଅପରେସନ ମଷ୍ଟ ଦରକାର?
ଆଜ୍ଞା, ଆପଣ ଅଲରେଡ଼ି ତାକୁ ଅର୍ଥୋପେଡିକ୍ ସର୍ଜନକୁ ଦେଖେଇ ସାରିଲେଣି?
ହଁ, ଦେଖେଇଛୁ ସାର୍।
ଆଜ୍ଞା, ସିଏ କ'ଣ କହୁଛନ୍ତି? ଗ୍ରେଡ୍ 3 ଇଞ୍ଜୁରି, ପୁରା ଟିୟର ହେଇଯାଇଛି କି ଆଜ୍ଞା?
ନାଇଁ ସେ ସାର୍, ରିପୋର୍ଟରେ sir grade tear or near tear ବୋଲି ଆସିଲା। ତ ବିଶାଖାପଟନମ ଡକ୍ଟର କହିଲେ ଯେ ତାକୁ ବର୍ତ୍ତମାନ 2 ମାସ 3 ମାସ ଯାଏଁ ସେ ମସଲ ଏକ୍ସରସାଇଜ ବତେଇଲେ। ଆଉ ଦେଖନ୍ତୁ, ମସଲ ଯଦି ଷ୍ଟ୍ରେଙ୍ଗଦେନ୍ ହେଇଯିବ ତାହେଲେ କିଛି ଦରକାର ପଡ଼ିବନି ଅପରେସନ, ଏମିତି କହିଲେ ଆଉ ମେଡିସିନ କିଛି ଦେଇଛନ୍ତି।
ଆଜ୍ଞା, ଠିକ୍ ଅଛି। ଆପଣ ପରେ ଚାହିଁଲେ ଷ୍ଟୁଡ଼ିଓରୁ ମୋ ନମ୍ବର ନେଇପାରନ୍ତି ଆଜ୍ଞା। ମୁଁ ଦିଲ୍ଲୀରେ ଅଛି, ମୁଁ ଆପଣଙ୍କୁ ଏଇ ବିଷୟରେ ଆଡ଼ଭାଇସ୍ ବି କରିପାରିବି। ଆଉ ବିଶାଖାପଟନମରେ ବି ଯେଉଁ ଡାକ୍ତର ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଇପାରିବି। ପ୍ରଥମ କଥା, ACL injury ପାଇଁ ଯେଉଁ ଆପଣ ପଚାରିଲେ, ତା ପାଇଁ ସବୁଠୁ ପ୍ରଥମ ମସଲ୍ ହେଉଛି ସେଟା ହାମଷ୍ଟ୍ରିଙ୍ଗ ମସଲ୍କୁ ଆପଣଙ୍କୁ ପୁଅର ଷ୍ଟ୍ରେଙ୍ଗଥେନିଂ କରିବେ। ଆପଣଙ୍କ ପୁଅର ବୟସ କେତେ ଆଜ୍ଞା?
ବୋଧେ ସାର୍ ଫୋନ୍ଟି କଟିଯାଇଛି। ଆମେ ଆଲୋଚନାକୁ ଆସିବା। ଯେମିତି ସେ କହୁଥିଲେ ବାସ୍କେଟବଲ ଖେଳିଲା ସମୟରେ ସେ ଆଘାତ ପାଇଛନ୍ତି। ଯଦି କହିବା ସାର୍, ଯେକୌଣସି ଆପଣ ଖେଳ ଖେଳନ୍ତୁ ନା କାହିଁକି, ଗୋଟେ ଖେଳାଳି ପାଇଁ ୱାର୍ମଅପ୍ଟା କେତେ ଗୁରୁତ୍ୱପୂର୍ଣ୍ଣ?
ଆଜ୍ଞା, ୱାର୍ମ ଅପ୍ ହେଉଛି ଯେଉଁ ପିରାମିଡ଼ର ବେସ୍ ଭଳିଆ।
ଆଜ୍ଞା,
ଯଦି ବେସ୍ ଠିକ୍ ନାହିଁ, ଆପଣ ଟେକ୍ନିକାଲି ଯେତେ ଷ୍ଟ୍ରଙ୍ଗ ହୁଅନ୍ତୁ, ସ୍କିଲ୍ ୱାଇଜ୍ ଯେତେ ଷ୍ଟ୍ରଙ୍ଗ ହୁଅନ୍ତୁ, କେବେ ନା କେବେ ଆପଣଙ୍କୁ ଯେଉଁ ହେଭି ପ୍ରାଇସ୍ ପେ କରିବାକୁ ପଡ଼ିବ in the form of an injury. ସେତେ ୱାର୍ମ ଅପ୍ ଏଇଥିପାଇଁ କରାଯାଏ କାରଣ ଆଜ୍ଞା ପ୍ରଥମେ ବଡ଼ିର ଯେଉଁ ଟେମ୍ପରେଚରଟାକୁ ଟିକେ ବଢ଼ାଯାଏ ଲାଇଟ୍ ଜଗିଂ ଆକ୍ଟିଭିଟି ଦ୍ୱାରା, ନାଇଁ ତ ସ୍କିପିଂ ଦ୍ୱାରା, ନାଇଁ ତ ଲିଟିଲ୍ ସାଇକ୍ଲିଂ ଦ୍ୱାରା। ତାପରେ ଆଜ୍ଞା ବ୍ଲଡ୍ ସେଇଥିରେ କ'ଣ ହୁଏ, ବଡ଼ିର ଟେମ୍ପରେଚର ବଢ଼େ। ବଡ଼ିର ଟେମ୍ପରେଚର ବଢ଼ିବା ଦ୍ୱାରା କ'ଣ ହୁଏ କି ସବୁ ଜଏଣ୍ଟ, ସବୁ ମସଲ୍ସକୁ ଭଲ ମାତ୍ରାରେ ବ୍ଲଡ୍ ଫ୍ଲୋ ହୁଏ। ତାହେଲେ ଆପଣ ଯେଉଁ ସେଇ ଦିନର ଆକ୍ଟିଭିଟି ପାଇଁ ଆପଣ ବଡ଼ିକୁ ଧୀରେ ଧୀରେ ସେଇ ଦ୍ୱାରା ଆପଣ ପ୍ରିପେୟାର କରନ୍ତି। ଯଦି ଗୋଟେ ମସଲକୁ ବ୍ଲଡ୍ ଫ୍ଲୋ ଏଡିକ୍ୱେଟ୍ ନାହିଁ ଆଉ ସଡନଲି ଆପଣ ହାଇ ଇଣ୍ଟେନ୍ସିଟି ଆକ୍ଟିଭିଟିରେ ଯାଆନ୍ତି, ତାହେଲେ ଚାନ୍ସେସ୍ ବହୁତ ଅଛି କି ସେଇ ଏରିଆରେ ଇଞ୍ଜୁରି ହେଇପାରେ।
ଯେମିତି ୱାର୍ମଅପ୍ କଥା କହିଲେ, ୱାର୍ମଅପ୍ ପରେ ଖେଳ ପରେ ବି ନିଜକୁ କୁଲ୍ ଡାଉନ୍ କରିବା ଦରକାର ପଡ଼ିବ। କୁଲ୍ ଡାଉନ୍ଟା କେମିତି କରିବା ଉଚିତ, କେଉଁ ଉପାୟରେ କରିବା ଉଚିତ, ଏ ସମ୍ପର୍କରେ କ'ଣ ସାର୍ କହିବେ?
ଆଜ୍ଞା, ୱାର୍ମ ଅପ୍ ଯେମିତି ଇମ୍ପୋର୍ଟାଣ୍ଟ ଥିଲା, ବିଲକୁଲ ସେଇ ମାତ୍ରାରେ ସେତିକି ଇମ୍ପୋର୍ଟାଣ୍ଟ ହେଉଛି କୁଲ୍ ଡାଉନ୍ ଆଣ୍ଡ ଷ୍ଟ୍ରେଚିଂ। କାରଣ ଆପଣ କୋଇ ବି ଯେଉଁ ବି ଆପଣ ଆକ୍ଟିଭିଟି କରିଛନ୍ତି, ଯେଉଁ ତା ଭିତରେ ସେ ମସଲ୍ ଭିତରେ ଛୋଟ ଛୋଟ ଇଞ୍ଜୁରିଜ୍ ହୁଏ ଆଉ ସେ ମସଲ୍ ଭିତରେ ମେଟାବଲିକ୍ ୱେଷ୍ଟ, ମାନେ ଯେଉଁ ବଡ଼ିର ଯେଉଁ ପ୍ରଡକ୍ଟ, ଯେଉଁ ମେଟାବଲିକ୍ ୱେଷ୍ଟ ପ୍ରଡକ୍ଟ, ସେଇଟା ସେଇ ଭିତରେ ଟ୍ରାପ୍ ହେଇଯାଏ। ଆପଣଙ୍କର ଯେଉଁ ସ୍ପୋର୍ଟସ୍ ଆକ୍ଟିଭିଟି ଅର୍ ଏକ୍ସରସାଇଜ ଆକ୍ଟିଭିଟି ପରେ ମାଇଲ୍ଡ ଜଗିଂ, ଲୋକାଲ ଯେଉଁ ସାଇକ୍ଲିଂ ନହେଲେ ସ୍କିପିଂ ଯଦି ଆପଣ କରନ୍ତି, ସେ ଏରିଆକୁ ଏଗେନ୍ ବ୍ଲଡ଼ ଫ୍ଲୋ ଟିକେ ବେଟର୍ ହେଇଯାଏ। ସେଇଠୁ ସିଏ ଧୀରେ ଧୀରେ ସେ ଏରିଆର ଯେଉଁ ମେଟାବଲିକ୍ ୱେଷ୍ଟ ପ୍ରଡକ୍ଟ ଗୁଡ଼ା ସେଇଟା ୱାସ୍ ଆଉଟ୍ ହେଇଯାଏ। ଆଉ ଷ୍ଟ୍ରେଚିଂ ଆପଣ କରିବା ଦ୍ୱାରା କ'ଣ ହେବ କି ଆପଣଙ୍କ ଯେଉଁ ମସଲ୍ର ଯେଉଁ ଟାଇଟନେସ୍ ଆଉ ସୋରନେସ୍ ସେଇଟା ନେକ୍ସଟ ଦିନ ପାଇଁ ରହିବନି, ସୋ that ଆପଣ ଯଦି ନେକ୍ସଟ ଦିନ ସେମ୍ ଆକ୍ଟିଭିଟି କରିବାକୁ ଚାହାନ୍ତି, ଆପଣ ବହୁତ ଭଲ ଭାବରେ କରିପାରିବେ ଆଉ ଇଞ୍ଜୁରିର ସ୍କୋପ୍ ଅଲମୋଷ୍ଟ ବହୁତ ବହୁତ ନେଗ୍ଲିଜିବୁଲ୍ ହେଇଯିବ ସେଇଥିପାଇଁ। ଆଉ କାହିଁକି ଆଉ ଫାଇନାଲ୍ ଯେଉଁ ଆପଣ ଆମେ ଯେଉଁ କହୁ କି ଯେଉଁ warm down or cool down ଯେଉଁ କରନ୍ତି, ଏଥିପାଇଁ କାରଣ ବ୍ଲଡ୍ ଫ୍ଲୋ ବି ମସଲକୁ ଆଉଥରେ ବଢ଼ିଯିବ, ସୋ that repair ପ୍ରୋସେସଟା ବି ବେଟର ହେଇଯିବ।
ଆଉ ଜଣେ କଲର ସାର୍ ଆମ ସହିତ ଅଛନ୍ତି, କେନ୍ଦ୍ରାପଡ଼ାରୁ ମଣ୍ଟୁ ଆମ ସହିତ ଯୋଡ଼ି ହୋଇଛନ୍ତି। କ'ଣ ଜାଣିବାକୁ ଚାହୁଁଛନ୍ତି, ସିଧାସଳଖ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା।
ଆପଣ ପ୍ରଥମେ ମଣ୍ଟୁ ବାବୁ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ତାପରେ ପ୍ରଶ୍ନ ପଚାରନ୍ତୁ, ସୁବିଧା ହେବ।
ଆଜ୍ଞା ସାର୍, ନମସ୍କାର, ମୁଁ ମଣ୍ଟୁ ମହାପାତ୍ର କହୁଥିଲି ସାର୍।
ଆଜ୍ଞା, ନମସ୍କାର।
ଆଜ୍ଞା, ଠିକ ଅଛି ସାର୍।
ହଁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ଆଜି ମାସେ ତଳେ ଗୋଟେ ବାଇକରୁ ପଡ଼ିଯାଇଥିଲି, କଲର ବୋନ୍ ଫ୍ରାକ୍ଚର ହେଇଯାଇଥିଲା। ମୁଁ ଚାରିଥର ବ୍ୟାଣ୍ଡେଜ କରିସାରିଛି, କିନ୍ତୁ ଆଜି ଯାଏଁ ଲାଗୁଛି, ପୁଣି କାଲି ଯିବି। ସେ ବିଷୟରେ କହିବେ କି?
ଆଜ୍ଞା, କଲର ବୋନ୍ଟା ଫ୍ରାକ୍ଚର କୋଉ ପଟରେ ହେଇଥିଲା? ମଝିରେ ଫ୍ରାକ୍ଚର ହେଇଥିଲା କି ଜଏଣ୍ଟରୁ ଫ୍ରାକ୍ଚର ହେଇଛି, ଜଏଣ୍ଟରୁ ଅଲଗା ହେଇଯାଇଛି?
ଜଏଣ୍ଟ ଅଲଗା ହେଇଛି।
ଆଜ୍ଞା, ଜଏଣ୍ଟରୁ ଯଦି ଅଲଗା ହେଇଯାଇଥିଲା, ତାହେଲେ ଆଇଡ଼ିଆଲି ସେଥିରେ ପିନ୍ ଲଗେଇଲେ କି ଆଜ୍ଞା?
ନା, ଟିକେ ପିନ୍ ଲଗେଇ ସିମ୍ପଲ ଖାଲି ଦି ପଟ କାଖରୁ ଗୋଟେ ବ୍ୟାଣ୍ଡେଜ କରିଛନ୍ତି।
ଆଜ୍ଞା, ତାର ଆଇଡ଼ିଆଲ ତ ହବ ଯଦି ଆମେ ସେଟାକୁ ପିନ୍ ଲଗେଇକି ପରମାନେଣ୍ଟ ଫିକ୍ସ କରିଦେବା।
ନିହାତି ଭାବରେ ମଣ୍ଟୁ ବାବୁ, ଯଦି ଆପଣ ଶୁଣୁଛନ୍ତି ତାହେଲେ ପିନ୍ ଲଗେଇକି ୟାକୁ ପରମାନେଣ୍ଟ କରନ୍ତୁ, ସୁବିଧା ହେବ, ଆପଣ ଉପଶମ ପାଇପାରିବେ। ସାର୍, ଆମେ ଆଲୋଚନାକୁ ଆସିବା ଯେ ଗୋଟିଏ ଖେଳାଳି ୱାର୍ମ ଅପ୍ କଥା କୁହନ୍ତୁ, କୁଲ୍ ଡାଉନ୍ କଥା କୁହନ୍ତୁ, ଅଭ୍ୟାସ କଥା କୁହନ୍ତୁ, ଅଭ୍ୟାସ କରିବା ସମୟରେ କେତେ ବିଶ୍ରାମ ନେବା ମଧ୍ୟ ଦରକାର ପଡ଼ିବ ଖେଳାଳି ପାଇଁ, କାରଣ ବିଶ୍ରାମଟା କେତେ ଗୁରୁତ୍ୱପୂର୍ଣ୍ଣ?
ତାକୁ ଆମେ ଆଜ୍ଞା ସାଇଣ୍ଟିଫିକ୍ ୱାର୍ଡ଼ରେ ତାକୁ ଆମେ ରିକଭରି, ରେଷ୍ଟ ଆଣ୍ଡ ରିକଭରି କହୁ। ଆଉ ରେଷ୍ଟ ଆଣ୍ଡ ରିକଭରି ଭିତରେ ଆମେ ଆଜିକାଲି ଯେଉଁ ଆଉ ଗୋଟେ ନୂଆ ଟର୍ମିନୋଲୋଜି ଅଛି ଆଜ୍ଞା, ରିଜେନେରେସନ୍। ଆପଣ ଟ୍ରେନିଂ କରୁଛନ୍ତି, ଖେଳୁଛନ୍ତି, କିନ୍ତୁ ବଡ଼ିକୁ ବି ସେତିକି ଟାଇମ୍ ବି ଦେବାକୁ ପଡ଼ିବ, ସୋ that ଯେଉଁ ଛୋଟ ଛୋଟ ଇଞ୍ଜୁରି, ଯେଉଁ ମାଇକ୍ରୋ ଇଞ୍ଜୁରିଜ୍ ଯେଉଁ ହେଉଛି ସବୁଦିନ ଆପଣଙ୍କ ଟ୍ରେନିଂ ଅର୍ ଖେଳିବା ଦ୍ୱାରା, ସେଇଥିରୁ ଆପଣଙ୍କୁ ରିକଭର କରିବା ପାଇଁ ଦୁଇ ପ୍ରକାର ରିକଭରି ଅଛି। ଗୋଟେ ହେଲା ଆଜ୍ଞା ଆକ୍ଟିଭ ରିକଭରି। ମନେକର ଆପଣ ଫୁଟବଲ ଖେଳୁଛନ୍ତି, ହକି ଖେଳୁଛନ୍ତି, ଆପଣଙ୍କୁ କିଛି ଦିନ ପାଇଁ ଆପଣଙ୍କୁ ବନ୍ଦ କରିଯାଏ, ଆପଣ ଟିକେ ସାଇକେଲ ଚଲାନ୍ତୁ, କ୍ରସ୍ ଟ୍ରେନିଂ କରନ୍ତୁ, ସୁଇମିଂ କରନ୍ତୁ, ସେଇଟା ଆପଣଙ୍କର ଆକ୍ଟିଭ ରିକଭରି ହେଲା। ସେଥିରେ କ'ଣ ଆପଣଙ୍କ ଯେଉଁ ମେନ୍ ମସଲ୍ ଯେଉଁ ସ୍ପୋର୍ଟସ୍ ପାଇଁ ଆପଣ ୟୁଜ୍ କରିଥିଲେ, ତାଙ୍କୁ ଏଡିକୁଏଟ୍ ରେଷ୍ଟ ମିଳିବ ଆଉ ଅଲଗା ମସଲ୍ ଗୁଡ଼ା କାମ କରିବେ, ସୋ that ଆପଣଙ୍କର ବଡି ଭିତରେ ଯେଉଁ ମସଲ୍ର ବାଲାନ୍ସଟା ସେଇଟା ମେଣ୍ଟେନ୍ ରହିବ। ଆଉ ତା ଇଲାବା ଆଉ ଗୋଟେ ହେଲା ଆଜ୍ଞା, ଯାହାକୁ ଆମେ କହୁଛୁ ପ୍ୟାସିଭ୍ ରେଷ୍ଟ। ଆପଣଙ୍କୁ ଏକଦମ କିଛି କରିବାକୁ ଦିଆଯିବନି, ଆପଣଙ୍କୁ କୁହାଯାଏ ଆପଣ ରେଷ୍ଟ କରନ୍ତୁ, ଡାଏଟ୍ ଆଉ ନ୍ୟୁଟ୍ରିସନର ଖ୍ୟାଲ ରଖନ୍ତୁ କିଛି ଦିନ ପାଇଁ, 4-5 ଦିନ, 7 ଦିନ ପାଇଁ। ସେଇଟା ଗୋଟେ ସିଜନରୁ ଆଉ ଗୋଟେ ସିଜନ ଭିତରେ ସେଇଟା ଡିପେଣ୍ଡ କରେ ଆପଣଙ୍କ ନେକ୍ସଟ ସିଜନ କେତେ ଷ୍ଟାର୍ଟ ହେଉଛି, ସେଇ ହିସାବରେ ଆମେ usually passive rest followed by active rest କରିକି ଆପଣଙ୍କୁ ଆଉଥରେ ନୂଆ ସିଜନ ଆମେ ଷ୍ଟାର୍ଟ କରିପାରୁ।
ସାର୍, ଆପଣଙ୍କର ତ ଅନେକ ଅଭିଜ୍ଞତା ରହିଛି ଖେଳାଳିମାନଙ୍କୁ ନେଇ ଏବଂ ଚିକିତ୍ସା ପଦ୍ଧତିକୁ ନେଇ। ଯେ ସାର୍ କହିବା ତାହେଲେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଖେଳାଳିଟି ପାଇଁ ମାଲିସ କରିବା ବା ଯୋଗ ପ୍ରାଣାୟାମ କରିବା କେତେ ଜରୁରୀ ବା ଗୁରୁତ୍ୱପୂର୍ଣ୍ଣ?
ଆଜ୍ଞା, ଏ ଦୁଇଟାର ବହୁତ ବଡ଼ ରୋଲ୍ ଅଛି। ପ୍ରଥମ ହେଲା ମାଲିସ। ମାଲିସ ବେଳେ ସେଇଟା ବି ଆପଣଙ୍କୁ ଡିପେଣ୍ଡ କରିବାକୁ ପଡ଼ିବ କେଉଁ ପ୍ରକାର ମାଲିସ ଆପଣ କରିବା ପାଇଁ ଚାହାନ୍ତି। ଗୋଟେ ହେଲା ରିଲାକ୍ସିଂ ମସାଜ, ଆଉ ଗୋଟେ ହେଲା ଆଜ୍ଞା ସ୍ପୋର୍ଟସ୍ ମସାଜ। ସ୍ପୋର୍ଟସ୍ ମସାଜରେ ଆମେ ରିକଭର କରୁ, ସୋ that ଆପଣ ନେକ୍ସଟ ଦିନର ଖେଳ ପାଇଁ ଆପଣ ରେଡ଼ି ହେଇପାରିବେ। ଆଉ ଗୋଟେ ହେଲା ରିଲାକ୍ସିଂ ମସାଜ, ସେଇଟା ଆପଣଙ୍କ ଯେଉଁ ରିକଭରି ଫେଜ୍ ଓ ରେଷ୍ଟ ଫେଜ୍ରେ ଆପଣ କରିପାରିବେ, ସୋ that ଆପଣଙ୍କର ସବୁ ଏରିଆକୁ ବ୍ଲଡ଼ ଫ୍ଲୋ ଟିକେ ପ୍ୟାସିଭ୍ ମ୍ୟାନରରେ ବହୁତ ଭଲରେ ବ୍ଲଡ଼ ଫ୍ଲୋ ଗଲେ ଆପଣଙ୍କର ଯେଉଁ ରିକଭରି ପ୍ରୋସେସଟା, ଯେଉଁ ରିପେୟାର ପ୍ରୋସେସ୍ ବଡ଼ିଟା, ସେଇଟା ବଢ଼ିଯାଏ। ଆଉ ଯେଉଁ ଯୋଗ ଆପଣ କହିଲେ, ସେଇଟା ବି ବହୁତ ଦରକାର, କାରଣ ଆପଣଙ୍କର ଯେଉଁ ମେଣ୍ଟାଲ ଫୋକସ୍ ଆଉ ପିସ୍ ଅଫ୍ ମାଇଣ୍ଡ ଆପଣଙ୍କ ସେଇଟା ତାକୁ ବଢ଼ାଇବା ପାଇଁ ଆଜ୍ଞା ଯୋଗା ଡେଫିନେଟଲି ଏଇଟା ହେଲ୍ପ କରିବ।
ଆଉ ଜଣେ କଲର ଆମ ସହିତ ଅଛନ୍ତି ଗଞ୍ଜାମର, କ'ଣ ଜାଣିବାକୁ ଚାହୁଁଛନ୍ତି?
ହ୍ୟାଲୋ।
ହ୍ୟାଲୋ, ୟେସ୍ ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ମୋ ପୁଅ ଖେଳିଲା ବେଳକୁ ଆଣ୍ଠୁଆଟି ମାଡ଼ ହେଇଯାଇଛି।
ଆଉ ସେ ଆଣ୍ଠୁଟା ଟିକେ ଫୁଲିକି ରହିଛି।
ଆଜ୍ଞା, କ'ଣ ଖେଳିଲା ବେଳୁ ଆଉ କେବେ ହେଇଛି କୁହନ୍ତୁ?
ଆଜ୍ଞା, 5-6 ମାସ ହେଇଯିବ ଆଜ୍ଞା।
ଓକେ।
ଆଉ ସେ ଆଣ୍ଠୁଟା ଫୁଲିକି ରହିଛି, ଆଉ ଏକ୍ସରେ କାଢିଲୁ, ଏକ୍ସରେ କାଢୁ କିଛି ନାହିଁ ବୋଲି କହୁଛନ୍ତି।
ଆଜ୍ଞା, ଯଦି ଆଣ୍ଠୁଟା ଫୁଲିକି ଅଛି ତାହେଲେ ତା ଅର୍ଥ ଏଥିରେ ବୋନି ଇଞ୍ଜୁରି ନାହିଁ ଆଜ୍ଞା, ସଫ୍ଟ ଟିସ୍ୟୁ ଇଞ୍ଜୁରି ଅଛି। ଏକ୍ସରେରେ ଆପଣଙ୍କର ଯେଉଁ ଯାହା ବି ଯେଉଁ ଜାଗାକୁ ଆଘାତ ଲାଗିଛି, ଯେଉଁ ସଫ୍ଟ ଟିସ୍ୟୁ ଇଞ୍ଜୁରି, ସେଇଟା ଜଣାପଡ଼ିବନି ଆଜ୍ଞା। ମୁଁ ଦୂରରେ ଅଛି, କିନ୍ତୁ ଆପଣ ପ୍ରଥମେ ଡାକ୍ତରଙ୍କୁ ଦେଖେଇକି MRI କରାଇଲେ ଏଇଟା ବେଟର ହେବ। ପୁଅର ବୟସ କେତେ ଆଜ୍ଞା?
ଡକ୍ଟରଙ୍କୁ ଦେଖେଇଲୁ, ଡକ୍ଟର ବୋଲେ କିଛି ହେଇନି ବୋଲି କହିଲେ।
ଆଉ ଯଦି କିଛି ହେଇନି ଆଉ ସ୍ୱେଲିଂ ଅଛି ଆଜ୍ଞା, ତାହେଲେ ମୋର ମତରେ ଆପଣ ଥରେ MRI କରାଇଦେଲେ ସେଇଟା ବେଟର ହୁଅନ୍ତା।
ଆଜ୍ଞା।
ସାର୍, ପୁଣି ଥରେ ଆମେ ଆଲୋଚନାକୁ ଆସିବା। ଯେମିତି ଆଘାତ ଲାଗିଲା ପରେ ଆମେ ସାଧାରଣତଃ ପ୍ରାଇସ୍ ସମୟରେ ବି ଆପଣ ଆଇସ୍ କଥା କହୁଥିଲେ, ବରଫ କଥା କହୁଥିଲେ। ବରଫଟା ଆଉ ଗରମ ପାଣି ସେକ ଦେବାଟା କେଉଁଟା ଯଥାର୍ଥ ରହିବ, କେଉଁଟା ଭଲ ରହିବ ବା କେଉଁଟା କରିବା ଉଚିତ?
ଆଜ୍ଞା, ଯଦି ସ୍ପୋର୍ଟସ ଇଞ୍ଜୁରି ଅଛି ତାହେଲେ ଆଇସ୍ ଛଡ଼ା ଆପଣଙ୍କ ପାଖରେ କିଛି ଅପସନ୍ ନାହିଁ। ହିଟ୍ କେବେ ବି ଲଗା, ମାନେ ଯେଉଁ ଗରମ କେବେ ବି ସେଇ ଜାଗାକୁ ଆପ୍ଲାଏ କରି ହୁଏନି। ଆଉ ଯେଉଁ ଆପଣ ଏବେ ଯେଉଁ ପଚାରୁଛନ୍ତି ଡୁଜ୍ ଆଣ୍ଡ ଡୋଣ୍ଟସ୍, ସ୍ପୋର୍ଟସ ଇଞ୍ଜୁରି ହେଉଛି ଆପଣଙ୍କର ରାଇସ୍ ଯିବ, ପ୍ରାଇସ୍ ଯିବ। ଆଉ HARM, ଆମେ ହାର୍ମ କହୁ, ଯେଉଁ ଡୋଣ୍ଟ କ୍ୟାଟେଗୋରୀରେ ସିଏ ଆସିବ ଆଜ୍ଞା। No heat, no alcohol and R rubefacient, यानी जो ଆମେ जो वोलिनी वगैरह जो ଲଗେଇ ଦଉଛୁ ଆମେ ଇଞ୍ଜୁରି ପରେ, ସେଇଟା ବି ମନା। ଆଉ ଆଜ୍ଞା ମସାଜ ଯେଉଁ ଆପଣ ପଚାରିଥିଲେ, ଇଞ୍ଜୁରି ପରେ ମସାଜଟା ବି ମନା। HARM, heat, alcohol, rubefacient, यानी जो वोलिनी ହେରିକା ଯେଉଁ ଆମେ ଯେଉଁ ଲଗେଇ ଦଉଛୁ ଅଏଣ୍ଟମେଣ୍ଟ ଆଉ ମସାଜ, ଏଇ ଚାରିଟା ଜିନିଷ a big no sports injury କେସ୍ରେ।
ଆଉ ଜଣେ କଲର ଆମ ସହିତ ଅଛନ୍ତି, ସଂଘମିତ୍ରା ମ୍ୟାଡ଼ାମ, କ'ଣ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଡକ୍ଟର ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ମୋର ଆକ୍ଚୁଆଲି ACL injury ହେଇକି, ACL operation ହେଇକି ସିଷ୍ଟ ବି ରିମୁଭ୍ ହେଇଥିଲା ଆଣ୍ଠୁରୁ। ତ ମତେ ଏବେ ରିକଭରି ପାଇଁ କ'ଣ ବ୍ୟାୟାମ ବଗେରା କରିବାକୁ ପଡିବ?
ଆପଣଙ୍କ ACL surgery କୋଉଠି ହେଇଥିଲା ମ୍ୟାଡ଼ାମ?
ରାଇଟ୍ ଆଣ୍ଠୁ।
ଆଜ୍ଞା, କେବେ ହେଇଥିଲା?
ଏଇ 2 ମାସ ହେଲା।
ମ୍ୟାଡ଼ାମ, ତାର ଯୋଉ ପ୍ରୋଟୋକଲ ଅଛି, ମାସେ ପରେ ଆପଣ ଯୋଉ ସବୁ ଯୋଉ ଓନ୍ ବଡି ୱେଟ୍ ବାଲା ଏକ୍ସରସାଇଜ ଆପଣ କରିପାରିବେ। ଆଉ ତାର ଯୋଉ କଟ୍ ଅଫ୍ ମ୍ୟାକ୍ସିମମ୍ ହେଲା ଆଜ୍ଞା, ଆପଣ 5th to 6 month ଭିତରେ ଆପଣଙ୍କ ଫୁଲ୍ ଆକ୍ଟିଭିଟିକୁ ଆପଣ ଆସିପାରିବେ, ମାନେ ଯୋଉ ପ୍ରି ଇଞ୍ଜୁରି ଲେଭେଲକୁ। ତ ଆପଣଙ୍କୁ ନିଶ୍ଚୟ ଡାକ୍ତର ଆପଣଙ୍କୁ ପରାମର୍ଶ ଦେଇଥିବେ କି ଫିଜିଓଥେରାପି ଷ୍ଟାର୍ଟ କରିବା ପାଇଁ। ସେଇ ହିସାବରେ ଆପଣଙ୍କୁ ଯୋଉ କ୍ୱାଡ୍ରିସେପ୍ସ ମସଲର ଷ୍ଟ୍ରେଙ୍ଗଦେନିଂ, ହାମଷ୍ଟ୍ରିଙ୍ଗର ଷ୍ଟ୍ରେଙ୍ଗଦେନିଂ ଆଉ ଯୋଉ ରେଞ୍ଜ ଅଫ୍ ମୋସନ ଏକ୍ସରସାଇଜେସ୍ ଆଉ ବାଲାନ୍ସ ଏକ୍ସରସାଇଜ, ସେଗୁଡ଼ା ଉପରେ ଆପଣଙ୍କୁ ଷ୍ଟ୍ରେସ୍ ଦେବାକୁ ପଡ଼ିବ, ସାଇକ୍ଲିଂ କରିବାକୁ ପଡ଼ିବ। ଆଉ ଏଇ ଯେଉଁ ଚାରି ପାଞ୍ଚଟା ଏକ୍ସରସାଇଜେସ୍ ଯେଉଁଟା ଆପଣଙ୍କୁ ବହୁତ ହେଲ୍ପ କରିବ ଧୀରେ ଧୀରେ ଆପଣଙ୍କୁ ଯେଉଁ ପ୍ରି ଇଞ୍ଜୁରି ଲେଭେଲକୁ ନେଇ ଆସିବା ପାଇଁ। ଟିକେ ଠିକ୍ ହେଲା ପରେ କେତେ ଦିନ ପରେ ଫେର ଆପଣଙ୍କ ଯେଉଁ ଆଖି ବନ୍ଦ କରିକି ସିଙ୍ଗଲ ଗୋଡ଼ରେ, ସିଙ୍ଗଲ ଲେଗ୍ରେ ଛିଡ଼ା ହେବା ପାଇଁ ସିଏ ବି ଆପଣଙ୍କୁ ଡାକ୍ତର ଧୀରେ ଧୀରେ ଆଡ଼ଭାଇସ୍ କରିବେ।
ମୁଁ ସ୍କିପିଂ ହେରିକା କରିପାରିବି କି?
ବା ଆପଣଙ୍କ ଫାର୍ଷ୍ଟ ଏଇଟା ସେକେଣ୍ଡ ମନ୍ଥ ହେଇଛି, ଥାର୍ଡ ମନ୍ଥ ପରେ ଏକ୍ସରସାଇଜର ଯେଉଁ ଲେଭେଲଟା ସିଏ ବଢ଼ି ବଢ଼ି ଆପଣଙ୍କର ଯିବ।
ଆମେ ପୁଣି ଥରେ ଆଲୋଚନାକୁ ଆସିବା। ଯଦି କୌଣସି ଖେଳାଳିଙ୍କୁ ଆଘାତ ଲାଗୁଛି, ଯଦି ସେ ସକ୍ଷମ ଅଛି ଠିକ୍ ଅଛି, ମେଡ଼ିକାଲ ଡକ୍ଟରଙ୍କ ପରାମର୍ଶ କରିବ ବା ଆଲୋଚନା ପରେ ମେଡ଼ିସିନ ପତ୍ର ବଗେରା ନେବ। କିନ୍ତୁ ଯଦି ଯେଉଁଠି ସମ୍ଭବ ହେଉନାହିଁ, ଗୋଟେ ଖେଳାଳି ଆଘାତ ପାଇଲା ପରେ ନିଜେ ନିଜେ ସେ ମେଡ଼ିସିନ ନେଇଥାଏ ଏବଂ ଚିକିତ୍ସା କରିଥାଏ, ଏହା କେତେ କ୍ଷତିକାରକ ହୋଇପାରେ ବା ଲାଭଜନକ ହୋଇପାରେ?
ଆଜ୍ଞା, ଯଦି ସେଇଟା ଆମେ ଜମା ବି ରେକମେଣ୍ଡ କରିବୁନି। ଯଦି ଇଞ୍ଜୁରି ହେଉଛି, ପ୍ରଥମେ ଆପଣ ଆଇସ୍, ଯେଉଁ ଅଲରେଡ଼ି କହିଦେଲୁ ଆମେ ଆପଣଙ୍କୁ ଅଲରେଡ଼ି, ଆଇସ୍ ଲଗାନ୍ତୁ ଆଉ କମ୍ପ୍ରେସ୍ କରିକି ଏଲିଭେଟ୍ କରିକି ଯଦି ସେ ଏରିଆର ପେନ୍ ଠିକ୍ ହେଇଯାଉଛି, ଆପଣ 2-3 ଦିନ ରେଷ୍ଟ ନେଲା ପରେ ଆପଣ ଆଉଥରେ ଯଦି ଆପଣଙ୍କର ପୁରୁଣା ସ୍ପୋର୍ଟସ୍ ଆକ୍ଟିଭିଟି ଷ୍ଟାର୍ଟ କରୁଛନ୍ତି, ସେଇଟା ଏକଦମ ଠିକ୍ ଅଛି। ଯଦି ତାପରେ ବି ପରସିଷ୍ଟେଣ୍ଟ ପେନ୍ ହେଉଛି, ଆମର ପରାମର୍ଶ ଏହା ହେବ କି ଆପଣ ଥରେ ଡାକ୍ତରଙ୍କୁ ଦେଖାନ୍ତୁ, ସୋ that ଆପଣଙ୍କର କିଛି ଆଗେ ଯାଇକି over the counter medicine use କରିବା ଦ୍ୱାରା ଇଞ୍ଜୁରିଟା ସପ୍ରେସ୍ ହେଇପାରେ, ଯେଉଁ ପେନ୍ଟା ମାସ୍କ ହେଇଯାଇପାରେ, ଆପଣ ଯେଉଁ ଆଡ଼ଭାନ୍ସ ଲେଭେଲ୍ ଅଫ୍ ଇଞ୍ଜୁରି ନିଜକୁ ନିଜେ ପହଞ୍ଚେଇ ପାରନ୍ତି। ସେଇଥିପାଇଁ କି ଆମର ପରାମର୍ଶ ଇଏ ହେବ କି ଆଇସ୍ କମ୍ପ୍ରେସନ୍ ଦ୍ୱାରା ଯଦି ଠିକ୍ ହେଇଯାଉଛି ଭଲ କଥା, ଯଦି ନ ହେଉଛି ତାହେଲେ ଆମେ ଆପଣଙ୍କୁ ପରାମର୍ଶ ଦେବୁ ଆପଣ ଡାକ୍ତରଙ୍କୁ ଦେଖାଇବା ଉଚିତ ହେବ, ଯଦି ଆପଣ ସ୍ପୋର୍ଟସରେ ସିରିୟସ୍ ଅଛନ୍ତି।
ଯଦି ସାର୍ ଗୋଟେ କଥା କହିବା, ତାହେଲେ ଯଦି ନୋ ଇଞ୍ଜୁରି କଥା ଆଲୋଚନା କରିବା, ଖେଳାଳିମାନେ ଖେଳ ସମୟରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ଇଞ୍ଜୁରି ଜମା ନ ଆସିବାର ସମ୍ଭାବନା ଅଧିକ ରହିବ?
ଆଜ୍ଞା, ରିସର୍ଚ୍ଚ ବି କହୁଛି କି ଯଦି ଜଣେ ପ୍ଲେୟରକୁ ଥରେ ଇଞ୍ଜୁରି ହେଉଛି, ତାର ଚାନ୍ସେସ୍ ଅଫ୍ ରି ଇଞ୍ଜୁରି ବି ଅଲମୋଷ୍ଟ 30 to 40% ବଢ଼ିଯାଏ। ତ ସେଇଥିପାଇଁ ପୁରୀ କେ ପୁରୀ ସ୍ପୋର୍ଟସ ଫ୍ରାଟର୍ନିଟି ଇଏ ଚେଷ୍ଟା କରେ କି ଯେମିତି ଆପଣଙ୍କୁ ଇଞ୍ଜୁରି ହିଁ ନ ହଉ, ୟାନି ସ୍ପୋର୍ଟସ ଇଞ୍ଜୁରି ପ୍ରିଭେନ୍ସନ୍ ଉପରେ ଆଜି ବହୁତ ବେଶୀ ଷ୍ଟ୍ରେସ୍ ଦିଆଯାଉଛି। ତା ପାଇଁ ଆଜ୍ଞା ପୁରା ଯେଉଁ ପ୍ରୋଟୋକଲ୍ ଅଛି, ସବୁଠୁ ପ୍ରଥମ ହେଲା ଆପଣଙ୍କର ଯେଉଁ ୱାର୍ମ ଅପ୍, କୁଲ୍ ଡାଉନ୍, ସେଇଟାକୁ ଆପଣଙ୍କୁ ବହୁତ ସିରିୟସ୍ ହେବାକୁ ପଡ଼ିବ। ସେକେଣ୍ଡ, ଆପଣଙ୍କର ଯେଉଁ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଆପଣ ୟୁଜ୍ କରୁଛନ୍ତି, ତା ଉପରେ ଆପଣଙ୍କୁ ଏକଦମ ତାକୁ ଠିକ୍ ତରରେ ୟୁଜ୍ କରିବାକୁ ପଡ଼ିବ। ଟେକ୍ନିକ୍, ଗେମ୍ସର ଯେଉଁ ଟେକ୍ନିକ୍ ଅଛି, ଯଦି ଇଞ୍ଜୁରି ଆପଣଙ୍କର ହେବାର ଚାନ୍ସେସ୍ ଅଛି, ଯଦି ସେଇଟା ତାର ରିଜନ୍ ଇଏ ବି ହେଇଥାଇପାରେ, ଆପଣଙ୍କର ଯେଉଁ ଗେମ୍ର ଟେକ୍ନିକ୍ଟା ଆପଣ ଠିକ୍ସେ ଆପ୍ଲାଏ କରିପାରୁନାହାନ୍ତି। ଯେମିତି ଆମେ ଟେନିସ୍ରେ ଟେନିସ୍ ଏଲ୍ବୋ ଏଇଥିପାଇଁ ପ୍ଲେୟର୍ସ ହୁଏ, ଯିଏ ବଡି ୱେଟ୍ଟାକୁ ଗ୍ରାଉଣ୍ଡରୁ, ଫୁଟ୍ରୁ ଯିଏ ନ ଆଣିକି କେବଳ ସେମାନେ ତାଙ୍କ ନିଜ ଏଲ୍ବୋରୁ, ଅପର ସୋଲ୍ଡରରୁ ସେ ଯେଉଁମାନେ ଚେଷ୍ଟା କରନ୍ତି ତାଙ୍କର ଫୋର୍ସଟାକୁ ଜେନେରେଟ୍ କରିବା ପାଇଁ। ଆଉ ବେଳେବେଳେ କ'ଣ ହୁଏ, ସେମାନେ ବଲ୍କୁ ନ ପହଞ୍ଚି ଗୋଟେ ଜାଗାରୁ ସେମାନେ ଚେଷ୍ଟା କରନ୍ତି ବଲ୍କୁ ରିଚ୍ କରିବା ପାଇଁ। ସେମିତି ସେଟାକୁ ଆମେ ଗଲତ ଟେକ୍ନିକ୍ କହୁ, ଯାହା ଦ୍ୱାରା ଆପଣଙ୍କର ଇଞ୍ଜୁରି ଚାନ୍ସେସ୍ ହେଇପାରେ। ଆଉ ଯେଉଁ ଆମେ ଗ୍ରେଡେସନ୍ ଅଫ୍ ଟ୍ରେନିଂ, ମାନେ ଆପଣଙ୍କ ଯଦି ସ୍ପୋର୍ଟସ୍ କରୁଛନ୍ତି, ଆପଣଙ୍କ ଲେଭେଲ୍ ବଢ଼େଇବାର ଅଛି, ଗ୍ରାଜୁଆଲି ବଢ଼ାନ୍ତୁ, ନାହିଁ କି ଏକା ସାଙ୍ଗରେ ହଠାତ୍, ମାନେ ରିଏଲିଷ୍ଟିକ୍ ଗୋଲ୍ ହିସାବରେ ଆପଣ ତାକୁ ବଢ଼ାନ୍ତୁ। ଆଉ ଆପଣଙ୍କ ରିକଭରି, ରିଜେନେରେସନ୍, ନ୍ୟୁଟ୍ରିସନ୍, ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଟ୍ରେନିଂ ତ ଆପଣ ରୋଜ କରୁଛନ୍ତି, ଖେଳୁଛନ୍ତି, କିନ୍ତୁ ଆପଣଙ୍କ ବଡ଼ିକୁ ଏଡିକ୍ୱେଟ୍ ରେଷ୍ଟ ଯଦି ଆପଣ ନ ଦେବେ ଆଉ ନ୍ୟୁଟ୍ରିସନ୍ ଠିକ୍ସେ ଖାଇବା ପିଇବା ଯଦି ଆପଣଙ୍କ ତା ଉପରେ ଧ୍ୟାନ ନ ଦେବେ, ତାହେଲେ ବଡ଼ିର ରିକଭରିଟା କମ୍ ହେବ। ଯେଉଁ ଇଞ୍ଜୁରିଜ୍ ଆପଣଙ୍କର ଯେଉଁ ଛୋଟ ଛୋଟ ଯେଉଁ ଇନଭିଜିବଲ୍ ମାଇକ୍ରୋ ଇଞ୍ଜୁରିଜ୍ ଯେଉଁ ଥାଏ, ସିଏ ବଢ଼ି ଫେର ଆପଣଙ୍କୁ ଏକ୍ସଟ୍ରା ଇଞ୍ଜୁରିରେ ଆପଣଙ୍କୁ ସେଇଟା ପରିଣତ ହେଇପାରେ।
ସାର୍, ବର୍ତ୍ତମାନ ଶୀତଦିନ ଚାଲିଛି। ଶୀତଦିନେ ସାଧାରଣତଃ ସମସ୍ତେ ମନ କରିଥାନ୍ତି ଖେଳିବା ପାଇଁ, ଭିନ୍ନ ଭିନ୍ନ ଖେଳ ଖେଳିବା ପାଇଁ ନିଷ୍ପତ୍ତି ନେଇଥାନ୍ତି ଏବଂ ଏହି ସମୟରେ ଇଞ୍ଜୁରିଟା ଅଧିକା ଦେଖିବାକୁ ମିଳିଥାଏ। ଶୀତଦିନେ ଯଦି କହିବା, ତାହେଲେ ନିଜକୁ ଫିଟ୍ ରହିବା ପାଇଁ ଖେଳ ସମୟରେ ମାଂସପେଶୀ, ଲିଗାମେଣ୍ଟ, ବିଭିନ୍ନ ପ୍ରକାର ଇଞ୍ଜୁରି ଦେଖିବାକୁ ମିଳିଥାଏ। ସେ କ୍ଷେତ୍ରରେ କ'ଣ କରିବା ଉଚିତ?
ଆଜ୍ଞା, ଶୀତ ଦିନେ ମଣିଷ ଲୋକମାନେ ଟିକେ ଚେଷ୍ଟା କରନ୍ତି କି ଫିଟନେସ୍ ଲେଭେଲଟାକୁ ମେଣ୍ଟେନ୍ ରଖିବା ପାଇଁ, କାରଣ ଆଉଟଡୋର୍ ଆକ୍ଟିଭିଟିଟା ଟିକେ କଣ୍ଟ୍ରୋଲ ହେଇଯାଏ। ସବୁଠୁ ପ୍ରଥମ ହେଲା ଆପଣଙ୍କୁ ପ୍ରୋଟେକ୍ସନ୍ ନେବାକୁ ପଡ଼ିବ, ପ୍ରୋଟେକ୍ଟିଭ୍ କ୍ଲୋଦିଂ ଆମେ ଯେଉଁ କହୁ। ଆପଣ ଖେଳିବା ପାଇଁ ଯାଉଛନ୍ତି, ଯଦି ଆପଣ ଖାଲି ଟି ସାର୍ଟରେ ଯିବେ, ଚାନ୍ସେସ୍ କି ସେ ଆପଣଙ୍କୁ ଥଣ୍ଡା ଦ୍ୱାରା ଆପଣଙ୍କ ମସଲ୍ ଗୁଡ଼ା ଯେଉଁ ଅଛି ସେ ଟିକେ ଷ୍ଟିଫ୍ ରହିବ, ଇଞ୍ଜୁରି ଚାନ୍ସେସ୍ ହେବ। ସେଥିପାଇଁ ପ୍ରୋଟେକ୍ଟିଭ୍ କ୍ଲୋଦିଂ ସବୁଠୁ ପ୍ରଥମ। ୱିଣ୍ଟର ଆକ୍ଟିଭିଟିସ୍ରେ ପ୍ରୋଟେକ୍ଟିଭ୍ କ୍ଲୋଦିଂର ସବୁଠୁ ବଡ଼ ରୋଲ୍ ଅଛି। ଆଉ ସେକେଣ୍ଡ, ଆଉ ଥରେ ମୁଁ ଷ୍ଟ୍ରେସ୍ କରୁଛି, ଆପଣଙ୍କର ଗ୍ରାଜୁଆଲ୍ ୱାର୍ମ ଅପ୍ ସେ ବି ହେବ। ତାପରେ third, gradual increase in your the intensity of the game. ଆପଣଙ୍କ ଗେମ୍ ଇଣ୍ଟେନ୍ସିଟି ଆଉ ଟାଇମ୍, ଫ୍ରିକ୍ୱେନ୍ସି, FIT, ଆପଣଙ୍କ ଫ୍ରିକ୍ୱେନ୍ସି, ଇଣ୍ଟେନ୍ସିଟି ଓ ଟାଇମ୍, ଏଗୁଡ଼ାକ ଆପଣଙ୍କୁ ଗ୍ରାଜୁଆଲି ବଢ଼େଇବେ, ନା କି ଜଷ୍ଟ ଷ୍ଟାର୍ଟ ହେଲା ଡିସେମ୍ବର, ନଭେମ୍ବର, ଆପଣ ସାଙ୍ଗେ ସାଙ୍ଗେ ଅଲ୍ ଆଉଟ୍ ଖେଳିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ପ୍ରି ସିଜନର ଆପଣଙ୍କ ଯେଉଁ ଲାଷ୍ଟ ଯେଉଁ ଫିଟନେସ୍ ଲେଭେଲ୍ ହିସାବରେ ଆପଣଙ୍କୁ ଧୀରେ ଧୀରେ ଆପଣଙ୍କ ଯେଉଁ ରିଏଲିଷ୍ଟିକ୍ ଗୋଲ୍ ଆଉ ଅବଜେକ୍ଟିଭ୍ ହିସାବରେ ଆପଣଙ୍କୁ ଧୀରେ ଧୀରେ ତା ପାଇଁ ୱାର୍କଅପ୍ କରିବାକୁ ପଡ଼ିବ। ଆଉ ତାପରେ ଯେଉଁ ଫାଇନାଲ୍ ଆପଣଙ୍କୁ କହିଥିଲି, ଆପଣଙ୍କର ଇକ୍ୱିପମେଣ୍ଟ ଠିକ୍ ହେବାକୁ ପଡ଼ିବ।
ଆଜ୍ଞା,
ଯଦି ଆପଣଙ୍କ ରାକେଟ୍ ଠିକ୍ ନାହିଁ, ବ୍ୟାଟ୍ ଠିକ୍ ନାହିଁ, ଷ୍ଟିକ୍ ଠିକ୍ ନାହିଁ, ଚାନ୍ସେସ୍ କି ତା ଦ୍ୱାରା ହେବ। ଆଉ ଗୋଟେ ବହୁତ ମେଜର ଜିନିଷ ଆମେ ୟୁଜୁଆଲି ଇଗ୍ନୋର କରିଯାଉ, ସେ ହେଉଛି ଆମର ସ୍ପୋର୍ଟସ୍ ୱେର୍।
ଆଚ୍ଛା,
ଆପଣଙ୍କ ଫୁଟ୍ ହିସାବରେ ଆପଣଙ୍କର ସ୍ପୋର୍ଟସ୍ ୱେର୍ଟା ଯଦି ଠିକ୍ ଆପଣ ଗୋଡ଼କୁ ସେଇଟା ସୁଟ୍ କରୁଛି, ତାହେଲେ ତା ଦ୍ୱାରା ବି ବହୁତ ଏକ୍ସଟେଣ୍ଡ ପର୍ଯ୍ୟନ୍ତ ଆମେ ଇଞ୍ଜୁରିକୁ ମୁକ୍ତି ମିଳିପାରିବ।
ଇଞ୍ଜୁରିରୁ ମୁକ୍ତି ମିଳିପାରିବ। ଆଉ ଜଣେ କଲର ଆମ ସହିତ ଅଛନ୍ତି ରାଉରକେଲାରୁ। ହ୍ୟାଲୋ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ରନିଂ କଲା ବେଳକୁ ମାନେ ସିନ୍ ପେନ୍ ହଉଛି, ମାନେ ଫାର୍ଷ୍ଟ ଡେ ଦିନ ପେନ୍ ହଉଛି, ସେକେଣ୍ଡ ଡେ ଦିନ ତାକୁ ଯାଇ ହଉନି, ମାନେ ବହୁତ ଜୋର ପେନ୍ ହଉଛି ସାର୍ ସିନ୍ ପେନ୍ ଟାକୁ କେମିତି ରିଡ୍ୟୁସ୍ କରିବାକୁ ପଡିବ?
ହଁ ଆଜ୍ଞା, ପ୍ରଥମ କଥା ଆପଣଙ୍କର ଯେଉଁ ଏବେ ଜଷ୍ଟ ମୁଁ କହିଥିଲି, ଆପଣ ରନିଂ ସୁଟାର କ'ଣ ଅଛି, ଆଉ ଯଦି ହେବ ତା ପାଇଁ ଆପଣଙ୍କୁ ରନିଂ କଲା ପରେ ସେ ଏରିଆରେ ଥୋଡ଼ା ଆଇସ୍ ଆପ୍ଲାଏ କରିବାକୁ ପଡ଼ିବ। ତାକୁ ଆଜ୍ଞା ଆଇସ୍ କ୍ୟୁବ୍ ନେଇକି ଗୋଟେ କ୍ଲଥ୍ ରଖିକି ତାକୁ ଆଉଟୱାର୍ଡ଼ ରାଉଣ୍ଡ ରାଉଣ୍ଡ ଫ୍ୟାସନରେ ଆପଣଙ୍କୁ ସେଇଟା ଲଗାଇବାକୁ ପଡ଼ିବ ସେଇ ଏରିଆରେ। ଆଉ ବହୁତ ରିସର୍ଚ୍ଚ ହେଇଛି ଆଜ୍ଞା ମିଲିଟାରୀ ରିକ୍ରୁଟରେ, କି ମୁଁ ତ ଆର୍ମିରେ ଅଛି, ମୁଁ ମିଲିଟାରୀ ଏକାଡେମୀ ଦେହରାଦୁନରେ ଥିଲି, ତ ଏଇଟା ରୋଡ ରନିଂରେ ବି ବହୁତ ଲୋକଙ୍କର ଏଇଟା ହୁଏ। ତା ପାଇଁ ଆପଣଙ୍କୁ ଯେଉଁ କାଫ୍ ମସଲର ଷ୍ଟ୍ରେଚିଂ ବହୁତ ସାରା କରିବାକୁ ପଡ଼ିବ। ଆଉ ଆପଣ ଟିବିଆଲିସ୍ ଆଣ୍ଟେରିୟର ମସଲ ଗୋଟେ ଅଛି ଆଜ୍ଞା, ସିଏ କିଛି ଲୋକଙ୍କର ସେଇଟା ଟାଇଟ୍ ଥାଏ, ସିଏ ଫେର ବୋନ୍ଟାକୁ ସିଏ ସେ ପେରିଅଷ୍ଟିୟମ୍ ଯେଉଁ ବୋନ୍ର କଭରିଂକୁ ସିଏ ପୁଲ୍ କରେ, ତା ଦ୍ୱାରା ବି କିଛି ଲୋକଙ୍କର ସିନ୍ ପେନ୍ ହୁଏ। ଆଉ ତା ଇଲାବା ଆଜ୍ଞା ଆପଣଙ୍କ ଚେଷ୍ଟା କରନ୍ତୁ କି ଆପଣଙ୍କ ଭିଟାମିନ୍ D3, calcium level ଗୁଡ଼ା କେତେ ଅଛି। ଏଇ ତିନି ଚାରିଟା ଜିନିଷ ମେ ବି ଆପଣଙ୍କୁ suddenly increase in the training load, ଯେଉଁ ଆପଣଙ୍କ ରନିଂ ଇଣ୍ଟେନ୍ସିଟି ମେ ବି ଅଧିକା ଅଛି, ଟିକେ ସଫ୍ଟ ସର୍ଫେସ୍ରେ ରନିଂ କରିବା ପାଇଁ ଚେଷ୍ଟା କରନ୍ତୁ। ତା ଦ୍ୱାରା କରିକି ଆପଣ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ସେଇଥିରେ ବେଟର ଲାଗିବ।
ସାର୍, ଆଉ ଗୋଟେ କଥା ସାର୍, ଆପଣ ଯେମିତି କହୁଥିଲେ ଗୋଟେ ଖେଳାଳିର ଖାଦ୍ୟପେୟ କେମିତି ରହିବା ଦରକାର, ଯେମିତି ଏନର୍ଜି ପାଉଡର କିଛି ମାନେ ହଠାତ୍ ଗ୍ରୋଥ୍ ପାଇଁ ଏନର୍ଜି ପାଉଡର ଲୋକ ଆପଣାଉଛନ୍ତି, ଖେଳାଳିମାନେ ଆପଣାଉଛନ୍ତି, ଏହା କେତେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଖେଳାଳି ପାଇଁ?
ଦେଖନ୍ତୁ ଆଜ୍ଞା, ଆମେ ସମସ୍ତଙ୍କୁ ରେକମେଣ୍ଡ କରିବୁନି କି ଏନର୍ଜି ଡ୍ରିଙ୍କ ପାଇଁ, ନାହିଁ ପ୍ରୋଟିନ୍ ପାଇଁ। ଏଇଟା ଯେଉଁମାନେ ବହୁତ ହାଇ ଇଣ୍ଟେନ୍ସିଟିରେ ଅଛନ୍ତି, high intensity national level, Olympic level, World Cup ଲେଭେଲରେ ଯେଉଁ ପ୍ଲେୟର ଅଛନ୍ତି ତାଙ୍କ ପାଇଁ, କାରଣ ବହୁତ ସର୍ଟ ଟାଇମ୍ରେ ଏତେ ସାରା ଏନର୍ଜି ଦରକାର ଆଉ ପୁରା ବାଲାନ୍ସ ନ୍ୟୁଟ୍ରିସନ୍ସ ମିନେରାଲ ଦରକାର, ସେଇଟା ନର୍ମାଲ ଫୁଡ଼ରୁ ସେଇ ଟାଇମ୍ରେ ପାଇବାଟା କଷ୍ଟ ହୁଏ। ସେଇଥିପାଇଁ ଏଜ୍ ଏନ୍ ଇଣ୍ଟରିମ୍ ମେଜର ଆମେ ସେଇ ଟାଇମ୍ରେ ତାଙ୍କୁ energy drink, recovery drink and protein ହାରିକା ଆମେ ସବୁ ସେଗୁଡ଼ା ତାଙ୍କୁ ଦେଉ। କିନ୍ତୁ ନର୍ମାଲ ଯଦି ଆପଣ ରୁଟିନ୍ ଟ୍ରେନିଂ କରୁଛନ୍ତି, ଆମେଚ୍ୟୁର ପ୍ଲେୟର ଅଛନ୍ତି, ଆମେ ସବୁବେଳେ ରେକମେଣ୍ଡ କରିବୁ ଆପଣ ନ୍ୟାଚୁରାଲ ସୋର୍ସକୁ ଆପଣ ୟୁଜ୍ କରନ୍ତୁ। ସ୍ପ୍ରାଉଟ୍ ହେଇଗଲା ଆଜ୍ଞା, ସେଥିରେ ଭଲ ଆପଣଙ୍କୁ ପ୍ରୋଟିନ୍ ମିଳିଯିବ। ଆଉ ତାପରେ ଖଜୁରୀ ହେଲା ଯେଉଁଥିରେ ଆପଣଙ୍କୁ ଆଇରନ୍ ମିଳିବ, ଆଉ ପୋଟାସିୟମ୍ ପାଇଁ କଦଳୀ ହେଲା, ଏଗୁଡ଼ା ସବୁ ନ୍ୟାଚୁରାଲ ସୋର୍ସ। ଆଉ ଆପଣଙ୍କୁ ଯଦି ବେଶୀ ଥକା ଲାଗୁଛି, ମଝିରେ ମଝିରେ ଆପଣ ORSକୁ 1 ଲିଟର ପାଣିରେ ୟୁଜ୍ କରିକି 4-5 ଦିନରେ ଥରେ ଆପଣ ପିଇଲେ that will act as a very natural way of energy drink.
ସର୍ଟକଟ୍ଠୁ ଦୂରେଇ ରହିଲେ ଭଲ ସାର୍। ସାର୍, ଯଦି କହିବା ସାର୍, ଶେଷରେ ଜାଣିବାକୁ ଚାହିଁବୁ ବା ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବୁ ଡୁ ଆଣ୍ଡ do nuts ଗୋଟେ ଖେଳାଳି ପାଇଁ।
ଆଜ୍ଞା, ଡୁଜ୍ରେ ସବୁଠୁ ପ୍ରଥମ ହେଲା ଆଜ୍ଞା ଆପଣଙ୍କର warm up, cool down, gradual increase in the training load, always using a correct protective equipments, respect for the law or the rules of the game, recovery, regeneration and of course ଆପଣଙ୍କର ଯେଉଁଟା ରହିଲା ଆଜ୍ଞା କ୍ରସ୍ ଟ୍ରେନିଂ, ଯେଉଁ ଆପଣଙ୍କୁ କହିଲି ମଝିରେ ମଝିରେ ଆପଣଙ୍କୁ ବ୍ରେକ୍ ଦେବା ପାଇଁ ଆପଣଙ୍କୁ ଅଲଗା ଅଲଗା ଆକ୍ଟିଭିଟିରେ କରିବା।
Do nuts.
ଡୁ ନଟ୍ସରେ ଆଜ୍ଞା please do not dehydrate yourself. ଆପଣଙ୍କ ଯେଉଁ ନ୍ୟୁଟ୍ରିସନକୁ ଆପଣ କେବେ ବି ତାକୁ ଆପଣ ଅବହେଳା କରିପାରିବେନି। ଦ୍ୱିତୀୟ କଥା ହେଲା ଆପଣଙ୍କର ରିକଭରି ପାଇଁ ମେଣ୍ଟାଲ ଫୋକସ୍ ପାଇଁ ଯେଉଁ ଯୋଗା, ମସାଜ, ସେ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ତୃତୀୟ ହେଲା ଆଜ୍ଞା, ଯଦି ବା ଇଞ୍ଜୁରି ହେଉଛି, ଚେଷ୍ଟା କରନ୍ତୁ ଯେମିତି ଓଭର the counter medicine ନ ୟୁଜ୍ କରିବା ପାଇଁ, ଇଞ୍ଜୁରିକୁ ଯେଉଁ ପେନ୍କୁ ମାସ୍କ ନ କରିବା ପାଇଁ। ଆଉ ଫାଇନାଲ ହେଲା ଆଜ୍ଞା, ଯଦି ପ୍ରୋବ୍ଲେମ୍ ହେଉଛି ତାହେଲେ ଆପଣ ନିଶ୍ଚୟ ଡାକ୍ତରଙ୍କୁ ଦେଖାନ୍ତୁ।
ନିଶ୍ଚିତ ଭାବରେ ସାର୍, ଏସବୁ ଦିଗକୁ ଧ୍ୟାନ ଦେଲେ ନିହାତି ଜଣେ ଖେଳାଳି ଇଞ୍ଜୁରି ଠାରୁ ଦୂରରେ ରହିବ ଏବଂ ଫିଟ୍ ରହିପାରିବ। ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ଭାରତୀୟ ହକି ଦଳର ସ୍ପୋର୍ଟସ ମେଡିସିନ ଆଡଭାଇଜର ଡକ୍ଟର ବିଭୁ କଲ୍ୟାଣ ନାୟକ, ଯିଏ ବି FIHର ଅଫିସିଆଲ ଟୁର୍ଣ୍ଣାମେଣ୍ଟ ଡକ୍ଟର ମଧ୍ୟ ଅଛନ୍ତି, ସେ ଅନେକ ମୂଲ୍ୟବାନ କଥା ଦେଲେ। ଯେଉଁମାନେ ଖେଳ ପ୍ରତି ରୁଚି ରଖୁଛନ୍ତି ସେମାନେ ନିହାତି ଭାବରେ ଅନେକ ମୂଲ୍ୟବାନ ତଥ୍ୟ ମଧ୍ୟ ପାଇଥିବେ। ଧନ୍ୟବାଦ ସାର୍ ଆଲୋଚନାକୁ। ମାଇ ଡକ୍ଟରକୁ ଏଇଠି ରଖୁଛୁ, ନମସ୍କାର।